ବାଳ ପୁରା ସବୁ କାଟି ଦେଇଛନ୍ତି। ବୁବୁ ସ୍କୁଲ ଯିବ ସୋମବାର ଦିନ। ସକାଳୁ ସକାଳୁ ଆସିଛି ରେଡ଼ି। ଗାଡ଼ି ଆସିନି ଏବେ ଯାକେ। ଗାଡ଼ି ଆସିବ କିରେ? ଅଙ୍କଲ କହିଲେ ଗାଡ଼ି ଆସିନି। କେତେ ସମୟ ଯାଏଁ ଠିଆ ହେବାକୁ ପଡ଼ିବ। କୃଷ୍ଣା ଶୋଇଥିଲା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 10 ଅକ୍ଟୋବର, ମଣ୍ଡେ। କାର୍ତ୍ତିକ ମାସ ଆଜି ଆରମ୍ଭ ହେଇଗଲା। ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେଇଗଲା। ତ ସକାଳୁ ସକାଳୁ ବୁବୁକୁ ଯାଇଥିଲି ସ୍କୁଲ ଛାଡ଼ିବାକୁ। ସେଇଠି ଟିକେ ଗାଡ଼ି ପାଖରେ ତାକୁ ଛାଡ଼ି ଦେଇକି ଆସିକି ମୋର ଘର କାମ ଆରମ୍ଭ ହେଇଯାଇଥିଲା। କପଡ଼ା ସବୁ ପଡ଼ିଥିଲା, ତାକୁ ସବୁ ରଖିଲି ଧୋଇବା ପାଇଁ। ଆଉ ଘର ଯେମିତି ଝାଡ଼ୁ ଫାଡ଼ୁ କରିକି, ପୂଜାପୂଜି କରିକି, କାମ ସାରିକି ମୁଁ ଏବେ ଆସୁଛି। ବ୍ରେକଫାଷ୍ଟରେ ଆଜି ବେସନ ଚିଲା ସାଙ୍ଗକୁ ହେଇଥିଲା ନଡ଼ିଆ ଚଟଣି। ତ ସମସ୍ତେ ଖାଇଥିଲେ। ଏବେ ଟିକେ ଚାଲନ୍ତୁ କାମ କରିବା। ପିଲାମାନେ ଖେଳୁଛନ୍ତି। ବର୍ଷା ପାଗକୁ ପିଲ ଗୁଡ଼ାକ ଗମୁରା ଗମୁରା ଗନ୍ଧିଲାଣି। ଏଟାକୁ ଖୋଲିକି ତା ଭିତରୁ ଯେଉଁ ତୁଳା ଅଛି।
ଗୋଡ଼ ହାତ ସେକିବ କି?
ନାଇଁରେ, ଏଇଟା ତୁଳା ଗୁଡ଼ା ଗମୁରା ଗନ୍ଧୁଛି ତ ପିଲ ଗୁଡ଼ାକ ବାହାର କରିକି ନେଇକି ଖରାରେ ଶୁଖେଇଦେବା। ପିଲ ଗୁଡ଼ାକ ସବୁ ବାହାର କରି ନେଇକି ଖରାରେ ଶୁଖେଇବା। ଏ ପିଲ କଭର ଗୁଡ଼ାକୁ ଧୋଇବା।
एक रखना पड़ेगा, एक रखना पड़ेगा।
ତକିଆର ପେଟ ଫାଟିଗଲା। ସବୁ ରୁଇ ବାହାର କରିଦେବା।
वो देखे, ये क्या कर रही हो?
ये पिलो से रुई निकाल रही हूँ।
रुई क्या क्या काम है?
ଏଟା ସବୁ ଗନ୍ଧିଆ ହେଇଯାଇଛି ତ ତାକୁ ଖରାରେ ଶୁଖେଇକି ପୁଣି ଭରିବା। ପୁରା ରୁଇ ବାହାରି ପଡ଼ିଲା। ତାକୁ ଖରାରେ ଶୁଖେଇବା।
ଭଳିଆ ସେପ୍ ଭଳିଆ ଲାଗୁଛି, ପିଲୋ ସେପ୍।
ହଁ, ପିଲୋ ସେଟ୍ଟା।
ପିଲୋ ସେପ୍।
ହୁଁ, ଦିଟା ଯାକ ପିଲୋରୁ ଏତେ ତୁଳା ବାହାରିଲା। ଏ ତୁଳା ଗୁଡ଼ାକୁ ଟିକେ ଏମିତି ଭିଣି ଦେଇକି ତାକୁ ଛାତ ଉପରେ ଶୁଖେଇବା ଖରାରେ। ତାପରେ ଆଉଥରେ ଏଗୁଡ଼ାକୁ ସଫା କରିକି ଏଥିରେ ଭରିବା। କ୍ରିଷ୍ଣା ଆଉ ସ୍ୱସ୍ତିକ ତା ସାଙ୍ଗ ଖେଳୁଛନ୍ତି। ତାଙ୍କ କଥା ଶୁଣିଲେ ଖାଲି ହସିବେ। ପିଲାମାନଙ୍କୁ କାମରେ ଲଗେଇଦେଲି, ତୁଳା ଭିଣୁଛନ୍ତି। ମଜା ଆସୁଛି ତାଙ୍କୁ ହାତରେ ଭିଣିବାକୁ। ମୋର ମଜା ଲାଗୁଛି ରେ। ଆଁ? ଯେତେବେଳେ ବୋର୍ ହେଇଯିବ, ଯିବ ଭାରି ଖେଳିବାକୁ, ହେଲା? ହଁ। ओ, ये तो कितना हार्ड है।
हाँ, मुझे तो मजा आ रहा है। हाँ, मुझे हाँ।
ମଜା ଆସୁଛି? ଆଚ୍ଛା, ସ୍ୱସ୍ତିକ, ଆଜି କ'ଣ ଖାଇଥିଲ?
ଆଜି କିଛି ନୁହଁ।
ହଁ। ହଁ, ମିଛ କହୁଛୁ।
ମୁଁ ଖାଇଥିଲି। ମୁଁ ଖାଲି ସ୍କୁଲରେ ଖାଇଲି, ଆଉ ଘରେ ଖାଇଲି। ବେସନ ଚିଲାକୁ ହନି ଖାଇଥିଲି।
ତ କ'ଣ ଖାଇଥିଲ ଆଜି? ଆଜି ଟିଫିନରେ କ'ଣ ନେଇଥିଲ ସ୍କୁଲକୁ?
ମୁଁ ବେସନ ଚିଲାକୁ ହନି। କଣ?
ହଁ।
ଯୋଉ ରଖିନ ଗୋଟେ ରଖିନ ଗୋଟେ ବିସ୍କୁଟ ଦେଖିନ, ଯୋଉଟା ପାଉ, ଯୋଉଟା କ୍ଷୀରରେ ବୁଡ଼େଇ ଖାଆନ୍ତି ପାଣିରେ।
ହଁ।
ସେଇଟା।
ବିସ୍କୁଟ ନେଇଥିଲ ଆଜି?
ହଁ।
ଓହୋ, ଆଉ କୃଷ୍ଣା, ଆଜି କ'ଣ ଖାଇଥିଲୁ?
ମୁଁ ବେସନ ଚିଲାକୁ ହନି।
ବେସନ ଚିଲାକୁ ହନି।
ହଁ।
ତୁଳା ଦିଟା ଯାକ ପିଲୋର ସବୁ ହେଇଗଲା। ଏଟାକୁ ନେଇ ଖରାରେ ଶୁଖେଇବା। ତୁଳା ଗଣ୍ଠିଲି ଶୁଖେଇବା, ଫ୍ଲପି ହେଇଯିବ ପୁରା। ଏଠି ଦିଟା ଯାକ ଶୁଖୁଥାଉ। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତାକୁ ଦେଖିକି ଆସିକି ନେବାକୁ ପଡ଼ିବ ହେଠୁ। ଏବେ ବଢ଼ିଆ ଖରା ହେଇଛି, ଘଣ୍ଟେ ଖଣ୍ଟେ ଶୁଖିଗଲେ ବି ଚଳିବ। ଗାଁରୁ ଯେଉଁ ଫ୍ରେଶ୍ କଲରା ଆଣିଥିଲି କାଲି, ବଡ଼ ମା ଘର ଦେଇଥିଲେ, ସେ କଲରା ଆଜି ତରକାରୀ କରିବା। ପୁରା ଫ୍ରେଶ୍ ଅଛି। ଭାତ ହେଇଯାଇଛି, ଡାଲି ହେଇଯାଇଛି, ତା ସାଙ୍ଗରେ କଲରା ଭଜା। ଆଜିର ଲଞ୍ଚରେ ସବୁ ରେଡ଼ି ହେଇଯାଇଛି। ଟାଇମ୍ ଏବେ 2:20 ହେଲାଣି। ବୁବୁ ସ୍କୁଲରୁ ଫେରିକି ଆସିଲାଣି ହେରି। ବାବା ଆଜି କାହିଁକି ଲେଟ୍ କଲେଣି? ବର୍ଷା ଜୋରେ ହେଉଥିଲା ତ ରେନକୋଟ୍ ନେଇନଥିଲେ କି କ'ଣ, ଲେଟ୍ ହେଲାଣି। ଆମେ ସବୁ ଝରକା ବନ୍ଦ କରିଦେଇଛୁ ବର୍ଷା ହେଉଛି ବୋଲି। ଆସିଲେ ଲଞ୍ଚ କରିବା। ଲଞ୍ଚ ରେଡ଼ି ହେଇଯାଇଛି। ଝରକା ଖୋଲିଦେବା, ବର୍ଷା ଛାଡ଼ିଲା। ବର୍ଷା ଯାହା ହେଉଛି ଏତେ ଜୋରେ, ମାନେ ଗୋଟେ ଘଣ୍ଟା ଭିତରେ ଏତେ ବର୍ଷା ହେଉଛି। ଏବେ ଟିକେ ଝିପି ଝିପି ହେଉଛି, ଏବେ ଟିକେ ଝିପି ଝିପି ହେଉଛି, ନହେଲେ ଆଗରୁ ପୁରା କୁଢ଼େଇଲା ଗୋଟେ ଅସରା ପୁରା ଚାରିଆଡ଼େ ପାଣି ହେଇଯାଇଥିବ। ଦେଖନ୍ତୁ କ'ଣ ହେଉଛି, କ'ଣ ହେଉଛି। ପୋଡ଼ ତୁ ଖାଇବୁ ଏବେ? ଭାତ କେତେବେଳେ ଖାଇବୁ ଆଉ? କାଲି ନା। ଟିକେ ଟିକେ ପୋଡ଼ରୁ ସ୍ଲାଇସ୍ କରି କରିକା ଖାଇ ଚାଲିଛି। ରଖିଦେ, ରଖିଦେ, ବେଶୀ ମିଠା ଖାଇଲେ ଭଲ ନାହିଁ। ରଖିଦେ, ରଖିଦେ, ଭାତ ଖାଇସାରିଲେ ଖାଇବୁ ଟିକେ। ଚାଲ ଟିକେ, ତ ଅଲରେଡ଼ି ଖାଇସାରିଲୁଣି ନା? ଏଇ ଦେଖ, ଖାଇସାରିଲାଣି ଆହୁରି। ବୁବୁ ସ୍କୁଲରୁ ଆସିକି ବେଡ଼ରେ ଶୋଇପଡ଼ିଲାଣି। ଆ ଭାତ ଖାଇବୁ ଆ, ବାବା ଆସିଲେଣି ବି, ଆସୁଥିବେ। ଆସିନାହାନ୍ତି ତ, କାହିଁ ଲେଟ୍ ହେଲାଣି? ଆ ଫ୍ୟାନ୍ ଅନ୍ କରିବି, ଗଡ଼ୁଥିବୁ, ନିଦ ହେଇଯିବ। ଆ ଖାଇକି ଶୋଇବୁ ଆ। ବାବୁ ଆମର ଡ୍ୟୁଟିରୁ ଆସିଲେ ହେରି, 2:30 ହେଲାଣି।
ଗାଁ ଏତେ ପିତା।
ଗାଁ କଲରା ଏତେ ପିତା।
କହିଲା ଗାଁ କଲରା ଏତେ ପିତା। ଖା, ଭଲ ପିତା ଖାଇଲେ ନା କଲରା ପିତା ହବନି। ଆଉ ଛେନାପୋଡ଼ କାଇଁ ମିଠା ହଉଛି କରାହଉଛି?
ମିଠା ହେଇଥିଲା କି?
ମିଠା କରାହଉଛି।
ମିଠା କରାହଉଛି।
ତୁ ଛେନାପୋଡ଼ ଖାଇଲା ବେଳେ କହୁନୁ ମିଠା ଲାଗୁଛି, ଖାଇବିନି ବୋଲି।
ମିଠା ଲାଗୁଛି କି? ମିଠା ଲାଗିଲା ଏଇଟା।
ମିଠା ଲାଗୁଛି କାଇଁ?
ଅଛି ପୋଡ଼ ପିଠା ଅଛି।
ଆସ କୃଷ୍ଣା, ଚିତ୍ର କରୁଛି, ଶମ୍ଭୁ ଚିତ୍ର କରୁଛି। କ'ଣ କରୁଛୁ ରେ?
ଗୋଟେ ଏଇ ଜିନିଷରେ ମୁଁ ଜାଣି ନା ଜାଣି, କିନ୍ତୁ ଚିତ୍ର ବନାଉଛି।
ଏଟା ଶମ୍ଭୁ।
ନାଇଁ।
ଶିବ ମହାଦେବମ। ସନ୍ଧ୍ୟା ସମୟ ହେଇଗଲାଣି, 6ଟା 15 ହେଇଗଲାଣି। ବୁବୁ କ୍ରିଷ୍ଣା ଦୁଇ ଜଣ ଯାକ ବାହାରିଛନ୍ତି ଚୁଟି କାଟି ଯିବେ ବୋଲି। ବୁବୁର ପଛ ମାସଟା ଥିଲା ଜନ୍ମ ମାସ, ଚୁଟି କାଟିନି, ଲମ୍ବା ହେଇଗଲାଣି। ଆଉ କ୍ରିଷ୍ଣାର ତ ଗଲା ଲମ୍ବା ହେଇଛି, ଆଜି ରାଜି ହେଇଛି ସେ ଚୁଟି କାଟିବ ବୋଲି।
ଏତେ ଲମ୍ବା ଖାଲି ମତେ ବନାଅ, ଏତେ ଲମ୍ବା।
ଆଉ ସ୍ୱସ୍ତିକ ଆସିଛି, କ୍ରିଷ୍ଣାର ସାଙ୍ଗ ବସିଛି। ସ୍ୱସ୍ତିକର କ୍ରିଷ୍ଣାର ଏବେ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି, ଖେଳୁଛନ୍ତି ଖାଲି ଦିନ ବେଳେ। ରାତିରେ ସ୍ୱସ୍ତିକ ସ୍କୁଲ ଯାଉଛି, କ୍ରିଷ୍ଣା ସ୍କୁଲ ଯାଉନି।
ରାତିରେ।
ଆଉ ଏବେ କ'ଣ ସନ୍ଧ୍ୟାଟା ହେଇଛି ବା?
ସକାଳେ।
ହଉ ହଉ।
ଦେଖ ମୁଁ
କ୍ରିଷ୍ଣାର ପୁରା ନଣ୍ଡା କରିକି କାଟିଦେଇକି ଆଣିବ।
ନାଇଁ, ଭାଇର କର, ଭାଇର ବହୁତ ଲମ୍ବା ହେଇଯାଇଛି।
ହଁ। ଦୁଇ ଜଣ ଯାକର ଚାରିପଟ ପୁରା ପତଳା କରିଦେଇକି କାଟି ନେଇକି ଆସିବ।
ନାଇଁ।
ହଁ ତ ନାଇଁ କ'ଣ?
ଆରେ।
ପିଲାମାନେ ଯାଇଛନ୍ତି ବାଳ କାଟିବାକୁ, ହଜବ୍ୟାଣ୍ଡ ତ ତାଙ୍କୁ ନେଇକି ଯାଇଛନ୍ତି। ମୋର ଏଠି ଟିକେ ହିସାବ ଚାଲିଥିଲା। ତ ମାନେ ଗାଁକୁ ଯାଇଥିଲି, କେତେ ଟଙ୍କା ନେଇଥିଲି, କେଉଁଠି କ'ଣ କ'ଣ ସବୁ ସ୍ପେଣ୍ଡ କଲି, ମୋତେ କେତେ ଟଙ୍କା ଗିଫ୍ଟ ମିଳିଥିଲା, ସେସବୁ ହିସାବ ଚାଲିଥିଲା, ଲେଖା ଲେଖି ଟିକେ। କୁମାର ପୂର୍ଣ୍ଣିମାଙ୍କୁ ବାପା ପଇସା ଦେଇ ଦେଇଥିଲେ। ସବୁଥର କୁମାର ପୂର୍ଣ୍ଣିମାକୁ ବାପା ପଇସା ଦିଅନ୍ତି ପିଲାମାନଙ୍କ ପାଇଁ କପଡ଼ା କିଣିବାକୁ ଆଉ ହଜବ୍ୟାଣ୍ଡଙ୍କ ପାଇଁ ଡ୍ରେସ୍ କିଣିବାକୁ ଦିଅନ୍ତି। ଆଉ ମୁଁ ଯାଇଥିଲି ତ ମୋତେ ବି ଗୋଟେ ଗିଫ୍ଟ ଦେଇଥିଲେ, ମାନେ କିଛି ପଇସା ଦେଇଥିଲେ। ତ ସେଇ ସବୁ ଜିନିଷ ମୋର ଟିକେ ହିସାବ ଚାଲିଥିଲା ଏଠି। ପିଲାମାନଙ୍କ ପାଇଁ ଯାହା ପଇସା ଦେଇଥିଲେ, ସେମାନଙ୍କ ପାଇଁ ଡ୍ରେସ୍ ଅଣାହେବ, ତାଙ୍କ ପାଇଁ ଅଲଗା ରଖିଲି। ହଜବ୍ୟାଣ୍ଡଙ୍କ ପଇସା ତାଙ୍କୁ ଦେଇଥିଲି, ସିଏ ବି ଏବେ ଡ୍ରେସ୍ ଆଣିବାକୁ ମନା କଲେ, ତ ତାଙ୍କ ପଇସା ସବୁ ଆଉ ମୋର ଯାହା ସବୁ ଜିନିଷ ଏପଟ ସେପଟ କରିକି ଟିକେ ହିସାବ ଚାଲିଥିଲା ମୋର ଏବେ। ଏଇଟା ମୋର ହିସାବ ଖାତା, ସବୁ ଏଥିରେ ଲେଖେ। ହିସାବ ଲେଖିଦେଲେ ମୋତେ ଟିକେ ଫ୍ଲେକ୍ସିବୁଲ୍ ଲାଗେ, ମୋତେ ଟିକେ ଭଲ ଲାଗେ କି ମୁଁ ଏଇ ଜିନିଷଟା ଏଇଠି ଖର୍ଚ୍ଚ କରିଛି ଆଉ ଏଇଟା ମୋ ପଇସା ଏଠି ଗଲା। ଏମିତିରେ ମୁଁ ଟିକେ ମୋତେ ମ୍ୟାନେଜେବୁଲ୍ ଲାଗେ, ସେଥିପାଇଁ ମୁଁ ଲେଖିଦିଏ। କ୍ରିଷ୍ଣା ବୁବୁ ଦୁଇ ଜଣ ଯାକ ଆସିଲେଣି ହେରି ଆଉ ବାଳ ପୁରା ସବୁ କାଟି ଦେଇଛନ୍ତି। କ୍ରିଷ୍ଣାର ଲମ୍ବା ଲମ୍ବା ଚୁଟି ଥିଲା, ବାଳ କାଟି ଦେଇଛି। ଟିକେ କେମିତି ଲାଗୁଛି? ମାନେ ମୋତେ ଲାଗୁଛି, ମୁଁ ସଦାବେଳେ ତାକୁ ଲଙ୍ଗ ହେୟାରରେ ଦେଖିଛି, ସେଥିପାଇଁ ତ ଏମିତିରେ ମସ୍ତ ଲାଗୁଛି, କିନ୍ତୁ ମୋତେ ଟିକେ ଖରାପ ଲାଗୁଛି। ଟିକେ ଖରାପ ନାହିଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, don't worry. କ୍ରିଷ୍ଣାକୁ କହିଲେ କ୍ରିଷ୍ଣା ଏଇନା କାନ୍ଦି ପକେଇବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ଚୁଟି ଧରିଲେ ବି ଆଉ ମୁଣ୍ଡ ଘୋଷାଡ଼ି ହେବନି। କହିଲା, ମାମା ବଢ଼ିଆ ହେଲା, ଗୋଟେ ଫାଇଦା ହେଲା, ତମେ ଆଉ ଚୁଟି ଧରିକି ଝିକି ପାରିବନି ନା କ'ଣ ହେଲା। ତ ଦେଖନ୍ତୁ, ଦୁଇ ଜଣ ଯାକର ପୁରା ନୂଆ ଚେଞ୍ଜ ହେଇଯାଇଛି ଷ୍ଟାଇଲ୍। କ୍ରିଷ୍ଣା ଆଉ ବୁବୁର ନ୍ୟୁ ହେୟାର ଷ୍ଟାଇଲ୍। ଭାଇ ବାଡ଼ଉଛି କାହିଁକି? ଦେଖନ୍ତୁ, ବଢ଼ିଆ ହେଇଛି। ବୁବୁର ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ବୁବୁର। ଆଉ ଜିରୋ ସାଇଜ୍ ଅଛି ଚାରିପଟ ଯାକ, ଆଉ ଉପରଟା ଟିକେ ଭଲ ହେୟାର ଅଛି, ବଢ଼ିଆ ଲାଗୁଛି। ଆଉ କ୍ରିଷ୍ଣାର କାହିଁ ଦେଖିବା ବା? କ୍ରିଷ୍ଣାର ବି ବଢ଼ିଆ ହେଇଛି, ମସ୍ତ ଲାଗୁଛି ମୋ ବାବୁର। ବଢ଼ିଆ ହେଇଛି। ଏଠି ପାଣି ଗରମ ହେଉଛି, ବୁବୁ କ୍ରିଷ୍ଣା ଦୁଇ ଜଣ ଯାକ ଗାଧେଇବେ। ଯା ଯା ଯା, ତୁ ଯାଇକି ପାଣି ଖୋଲେ, ମୁଁ ନଉଛି ପାଣି। ସନ୍ଧ୍ୟାବେଳକୁ ବାଳ ଧୋଇକି ଗାଧେଇଲେ, ମୁଣ୍ଡ ଧୋଇକି ଥଣ୍ଡା ହେଇଯିବ। ଏଠି ବୁବୁ କ୍ରିଷ୍ଣା ଦୁଇ ଜଣ ଯାକ ଗାଧେଇକି ଫ୍ରେଶ୍ ହେଇକି ଆସିଥିଲେ ହେରି। ବୁବୁ ବସିକି ତାର ପାଠ ପଢ଼ୁଛି। ଏଇଟା ପାଠ ପଢ଼ୁଛୁ ନା ଏଇଟା କ'ଣ କରୁଛୁ? ହିସାବ କରୁଛୁ? ଏମିତି କ'ଣ କରୁଛୁ? ପଛପଟଟା ରଫ୍ କରୁଛୁ ବୋଲି ରଫ୍ ନୋଟ୍ ଆଣିକି କରେ। ବୁବୁକୁ ଟିକେ ଭଲ ଲାଗୁନଥିଲା, ସେ ଟିକେ ନଡ଼ିଆ ପାଣି ପିଉଥିଲା, ଟିକେ ପଇଡ଼ ପାଣି ପିଉଥିଲା। କ୍ରିଷ୍ଣା ବି ମୁଁ ପିଇବି, କ୍ରିଷ୍ଣା ବି ଏଠି ବସିକି ପଇଡ଼ ପାଣି ପିଉଛି। ଦୁଇ ଜଣ ଯାକ ବାହାରେ ସ୍ନାକ୍ସ କରିକି ଆସିଥିଲେ। ଆଉ ଏଇଟା ସକାଳେ ମୁଁ ଯେଉଁ ରୁଇ ବାହାର କରିଥିଲି, ତୁଳା ବାହାର କରିଥିଲି, ତୁଳା ଗୁଡ଼ାକ ଭର୍ତ୍ତି କରିନି ଆଉ ଶୁଖିନି ପିଲୋ କଭର୍ ସବୁ, ତ ସେମିତି ଥୁଆ ହେଇଛି ଏଠି। କ୍ରିଷ୍ଣା, ତୁ ଏଇଟା ପିଇ ଦେଇକି ତୋର ବସିକି ପାଠ ପଢ଼ ବସିକି, ହେଲା? ଭାଇ ସାଙ୍ଗରେ ମୁଁ ଦେବି ତୋତେ ହୋମୱାର୍କ। ପନିର ତରକାରୀ କରିବା ଆଜି ରାତିରେ। ପନିର ତରକାରୀ ସାଙ୍ଗରେ ରୁଟି ହେବ। ଅଟା ଚକଟିକି ଏଠି ମୁଁ ରଖିଛି। ପିଲାମାନେ ପାଠ ଫାଠ ପଢ଼ୁଛନ୍ତି, ମୁଁ ଟିକେ ରୋଷେଇ କରିଦିଏ ମୋର। କଢ଼େଇରେ ତେଲ ଗରମ ହେଇଗଲାଣି, ଏବେ ପନିର ପକାଇଦେବା। ପନିରକି ଭାଜିକି ତରକାରୀ କରିବା।
ପୁରା ରେସିପି ମୁଁ ସେୟାର କରୁନି, ନହେଲେ କୁକିଂ ଶୋ ଭଳିଆ ଲାଗିବ। ପନିରଟା ଭାଜି ହେଇସାରିଲା ପରେ ମୁଁ ଏଠି ରଖିଦେଇଛି ସଫ୍ଟ ହେବା ପାଇଁ। ଆଉ ଏପଟେ ମସଲାଟା କଷି ଦେଉଛି। ଅଦା, ରସୁଣ, ଟମାଟୋ, ପିଆଜ ସବୁ ପକେଇଛି। ସବୁ ଗୁଣ୍ଡ ମସଲା ପକେଇକି ଏପଟେ ମସଲାଟା କଷି ଦେଉଛି। ମସଲାଟା ହେଇଗଲା ବେଳକୁ ଏଇଟା ବି ରେଡ଼ି ହେଇଯାଇଥିବ, ପନିର ବି ଟିକେ ସିଝି ଯାଇଥିବ। ତ ସିଧା ଏଠି ଢାଳିଦେବା। ମସଲା ଏବେ କଷି ହେଇଗଲାଣି, ପନିରଟା ଆଡ଼୍ କରିଦେବା ସେଥିରେ। 5 ମିନିଟ୍ ପାଇଁ ଘୋଡ଼େଇକି ଟିକେ ବଏଲ୍ ହେବାକୁ ରଖିଦେବା। ପନିର ତରକାରୀ ଆମର ରେଡ଼ି ହେଇଯାଇଛି। ବାବୁଙ୍କୁ ଖାଇବାକୁ ଦେଇଦେବା, ଭୋକ ଲାଗିଲାଣି। ମୁଁ ରୁଟି କରୁଛି, ଗୋଟେ ଗୋଟେ ରୁଟି କରୁଥିବି, ତାଙ୍କୁ ଖାଇବାକୁ ଦେଇଦେଉଛି ତିନି ଜଣ ଯାକକୁ। ଏଠି ଆମ ବାବୁଙ୍କର ଡିନର ଲାଗିଯାଇଛି। ବୁବୁ, କ୍ରିଷ୍ଣା ଦି ଜଣ ଯାକ ଆସିନାହାନ୍ତି। ବୁବୁ, ଆସେ ଆସେ, ସେତିକି ପଢ଼ା ବହିପତ୍ର ରଖେ। ଆଉ କ'ଣ ଅଛି କି ହୋମୱାର୍କ ଅଛି କି ରେ? ଆଉ ଟିକେ କରିଦେ, କରିଦେ। ବାବା ଖାଉଥାନ୍ତୁ, ତୁ ଆସେ। ବାବାକୁ ଭୋକ ଲାଗିଲାଣି, ସନ୍ଧ୍ୟାବେଳେ ଖାଉନାହାନ୍ତି କିଛି ହେଲେ ଆଉ। କ୍ରିଷ୍ଣା, ତୁ ଖାଇବୁ? ସକାଳେ ତ ଖାଇ ଦେଇଛୁ, ଏବେ ବି ମୋର ଲାଷ୍ଟରେ। ଆଉ ସମସ୍ତଙ୍କର ଖାଇବା ସରିଲାଣି।